ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କେମିତି ରହିବ ଧନୁ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ କମ୍ କାର୍ଡ଼ ନେଇକରି କହିବି। ଧନୁ ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି, ଆରେ ବା, ଧନୁରାଶି ଆପଣ କେଉଁଠି ଫସି ଯାଇଛନ୍ତି ବଡ଼ ଗୋଟେ ଅସୁବିଧାରେ। ଅସୁବିଧା ତ ଆକ୍ଚୁଆଲି ନୁହେଁ, କୌଣସି କାମରେ ଫସି ଯାଇଛନ୍ତି। ନାଇଁ, ମନ ଭିତରେ ଆପଣଙ୍କର ବହୁତ କୋହ, ଯେମିତି ଆପଣଙ୍କୁ କେହି ଅପମାନ କରିଛନ୍ତି, ବହୁତ ଧକ୍କା ପାଇଛନ୍ତି ଆପଣ। ଏ ପରିବାର ଭିତରେ ହେଇପାରେ, କୌଣସି ଲେଡ଼ିଜ୍ ପାଇଁ ହେଇପାରେ, କିମ୍ବା ଲେଡ଼ିଜ୍ କେହି ଆପଣଙ୍କୁ ଅପମାନିତ କରିପାରେ। ହୁଏତ ଆପଣଙ୍କର ସ୍ତ୍ରୀ ହେଇପାରେ, କିମ୍ବା ଗାର୍ଲଫ୍ରେଣ୍ଡ ହେଇପାରେ, କିମ୍ବା ମା ବି ହେଇପାରେ, ଏମିତି ହେଇପାରେ କି ବାହାରର କୌଣସି ଯେକୌଣସି ସ୍ତ୍ରୀ ଲୋକ ହେଇପାରନ୍ତୁ ହୁଅନ୍ତୁ, ଆପଣଙ୍କୁ ବହୁତ ଅପମାନିତ କରୁଛନ୍ତି ବହୁତ କି, ଯେଉଁଥିରେ କି ଆପଣ ନିଜକୁ ନିଜେ ବହୁତ ସକ୍ଟ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏତିକି ଆସୁଛି। କିମ୍ବା ପଇସା ପତ୍ରକୁ ନେଇକରି ଆପଣ ଏମିତି ଅନୁଭବ କରୁଛନ୍ତି। ତା ଛଡ଼ା ଆପଣ ଏମିତି ବି ଅନୁଭବ କରୁଛନ୍ତି ଯେ ମୁଁ ଧୀର ନମ୍ର ସ୍ୱଭାବର ବୋଲି ମୋତେ ଏମିତି ସମସ୍ତେ କହୁଛନ୍ତି, ଏମିତି ବି ଚିନ୍ତା ଆପଣଙ୍କ ମନକୁ ବେଳେବେଳେ ଆସୁଛି। କିଛି ତରବରିଆ ନିଷ୍ପତ୍ତି ନେଇକି ଆପଣ ଗୋଟେ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ପରିଣାମ ଚୁକେଇବାକୁ ପଡ଼ୁଛି। ହୁଏତ କ'ଣ ହେଇଥିବ ସେଇଟା ଆପଣଙ୍କ ଜୀବନରେ ଆପଣ ଜାଣିଥିବେ। ଗୋଟେ ବଡ଼ ଡିସିସନ୍ କିଛି ଭୁଲ ନେଇଛନ୍ତି, ଯେଉଁଥିରେ କି ଆପଣ ବର୍ତ୍ତମାନ ଅନୁତପ୍ତ। ଠିକ୍ ଅଛି, ଦେଖିବା ମାସଟି। ମନେ ମନେ ଭାବୁଛନ୍ତି ଏଇଟା ନ କରିଥିଲେ ମୋର ଭଲ ହେଇଥାନ୍ତା, କାହିଁକି ଏମିତି କଲି, ଏ ଭୁଲଟା କାହିଁକି କଲି, ପ୍ରତିକୂଳ ପରିସ୍ଥିତିକି ଡାକିକି ଆଣିଲି। ଦେଖିବା। ଜୟ ଜଗନ୍ନାଥ। ଧନୁରାଶି ଡିସେମ୍ବର ମାସ, ଧନୁରାଶି ଡିସେମ୍ବର ମାସ କେମିତି ରହିବ? ବହୁତ ବଢ଼ିଆ। ଫାଷ୍ଟ କାର୍ଡ଼, କାହାର ସହଯୋଗରେ ଆପଣ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ବୁଦ୍ଧି ବିଚାରି ଆପଣଙ୍କର ବୁଦ୍ଧି ବିବେକ ବଳରେ କୌଣସି ବ୍ୟକ୍ତିର ସହାୟତାରେ, କୌଣସି ବୟସ୍କ ବ୍ୟକ୍ତି। ଦୁଇଟା ମେଜର ଅର୍କାନା। ଠିକ୍ ଅଛି, ଆପଣଙ୍କୁ ନ୍ୟାୟ ମିଳିବ। ନ୍ୟାୟ କାହାକୁ କୁହାଯାଏ? ଯଦି ଆପଣ ଭୁଲ କରିଥିବେ ଆପଣଙ୍କୁ ନ୍ୟାୟ ମାନେ ଦଣ୍ଡ ଦିଆହେବ। ଯଦି ଅପରପକ୍ଷ ନ୍ୟାୟ ଭୁଲ କରିଥିବ ତାହେଲେ ସେ ବି ଦଣ୍ଡ ପାଇବ। ନ୍ୟାୟ ହେଉଛି ଏଇଠି ଜଷ୍ଟିସ୍। ଜଷ୍ଟିସ୍ ମାନେ ଏଠି ଟେରୋ କାର୍ଡ଼ରେ ଜଷ୍ଟିସ୍ ହେଉଛି ଶନିଙ୍କର ଦୃଷ୍ଟି। ଶନି ହେଉଛନ୍ତି ନ୍ୟାୟ ଦେବତା, ତେଣୁ ସିଏ ଯେମିତି ନ୍ୟାୟ କରିବେ ସେଇଟା ଠିକ୍ ସମସ୍ତେ ବୁଝିପାରୁଥିବେ। ଦୁଇଟି ଗୁରୁ ଆମର ଟେରୋରେ ଧରାଯାଏ, ଗୋଟିଏ ହେଉଛନ୍ତି ବୃହସ୍ପତି, ଗୋଟିଏ ହେଉଛନ୍ତି ଶନି। ଶନି ବି ଗୋଟିଏ ଗୁରୁ। ସେ ବୃହସ୍ପତି ଶିଖେଇ ବୁଝେଇ ପାଠ ପଢ଼ୁ, ନ ପଢ଼ିଲେ ନାହିଁ ଛାଡ଼ିଦେଉ, କିନ୍ତୁ ଶନି ଯେ ପର୍ଯ୍ୟନ୍ତ ଶିଖିନଥିବ ସେ ପର୍ଯ୍ୟନ୍ତ ପିଟି ପିଟିକି ଶିଖେଇବ, ଠୋକର ଦେଇ ଦେଇକି ଶିଖେଇବ। ତେଣୁ ଯଦି କିଛି ଆପଣ ଭୁଲ କରୁଛନ୍ତି ତାହେଲେ ସୁଧୁରି ଯାଆନ୍ତୁ, ନିଜର ଭୁଲ ମାନିଯାଆନ୍ତୁ, ସ୍ୱୀକାର କରିନିଅନ୍ତୁ, ବାସ୍ କାମ ସରିଯିବ। ନ୍ୟାୟ ମାନେ କ'ଣ? ଯେଉଁ ଦୁଇ ପଟରୁ ନ୍ୟାୟ ହେବ। ତା ଛଡ଼ା କୋର୍ଟ କଚେରୀ ମାମଲା ଯଦି ଥାଏ ତାହେଲେ ଆପଣଙ୍କୁ ସେଥିରେ ବି କିଛି ନ୍ୟାୟ ମିଳିପାରେ। ଯଦି ଆପଣ ଠିକ୍ ରାସ୍ତାରେ ଥିବେ ତାହେଲେ ଆପଣ ନ୍ୟାୟ ଆପଣଙ୍କ ସପୋର୍ଟରେ ଯିବ। ଏଠି ଇଏ ହେଉଛି କୋର୍ଟ କଚେରୀ ମାମଲାଟା ଆମେ ଅଳ୍ପ କି ଧରୁ, କିନ୍ତୁ ଏଇଟା ହେଉଛି ଈଶ୍ୱରୀୟ ନ୍ୟାୟ। ଯେତେ ବୁଦ୍ଧି ଖଞ୍ଜିଲେ ବି ଈଶ୍ୱରଙ୍କ ପାଖରୁ ଭୁଲ କାମର ପରିଣାମ ଆପଣଙ୍କୁ ଦଣ୍ଡ ଯେମିତି ହେଲେ ମିଳିବ। ତେଣୁ ସାବଧାନ ହେଇକି କାମ କରିବା ଉଚିତ, ସମସ୍ତଙ୍କ ପାଇଁ କହୁଛି। ଆପଣ ଆଶାନୁରୂପ ଫଳ ପାଉନାହାନ୍ତି, ଆପଣଙ୍କୁ ମିଳିନପାରେ ନ୍ୟାୟ, ଏମିତି ମିଳିନପାରେ, ହୁଏତ ଆପଣଙ୍କର କେଉଁଠି ଭୁଲ ଥାଇପାରେ। ହାଇ ପ୍ରିଷ୍ଟେସ୍, ସେଥିପାଇଁ ଆପଣ କୌଣସି ବ୍ୟକ୍ତିର ସହାୟତା ନେଇପାରନ୍ତି ଯିଏକି ଆପଣଙ୍କୁ ଠିକ୍ ବାଟରେ ନେଇପାରିବ, ଅଥବା ଆପଣ ସବୁ ଦୁଇ ପାଖ ପରିସ୍ଥିତି, ଇଏ ବି ଗୋଟିଏ ବାଲାନ୍ସ କାର୍ଡ଼। ତେଣୁ ଇଏ ବାଲାନ୍ସ କହୁଛି ଯେ ଆପଣ ସବୁ ପରିସ୍ଥିତିକି ସାମ୍ନା କରିବା ଶିଖନ୍ତୁ। ତା ଛଡ଼ା ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ବଢ଼ିବ, ଆପଣ ଈଶ୍ୱର ଭକ୍ତି ଆପଣଙ୍କର ବଢ଼ିବ, ଏ ମାସରେ। ତା ଛଡ଼ା ଏ ଆରେଞ୍ଜ ମ୍ୟାରେଜକୁ ବି ଦର୍ଶାଉଛି। ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୋଟେ ବଡ଼ ଅଫର୍ ଆସିପାରେ, ହାୟର ଷ୍ଟଡ଼ି ପାଇଁ ଯଦି କେହି ଚାହୁଁଥାନ୍ତି, କିମ୍ବା ଜବ୍ ଅଫର୍ ହେଇପାରେ, ଏମିତି ଲାଗୁଛି। ଭାଇ, ବାଲ୍ୟବନ୍ଧୁ, ପିଲାଦିନର ସାଙ୍ଗ, ତାଙ୍କ ସାଙ୍ଗରେ, ତା ସାଙ୍ଗରେ ଆପଣଙ୍କର ବିବାହ ପ୍ରସ୍ତାବ ପଡ଼ିପାରେ ହୁଏତ। ଠିକ୍ ଅଛି, ଦେଖିବା। Hierophant, clarify the Hierophant. ଜୟ ଜଗନ୍ନାଥ। ବହୁତ ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଚିନ୍ତା, ଦୁଶ୍ଚିନ୍ତା, ଭାବନାରେ ଭାବନାରେ ଆପଣ ସବୁକିଛି ତିଆରି କରିଦେବେ। ସେଇ ଭାବନାକୁ ସୀମିତ କରିବା ପାଇଁ ଆପଣଙ୍କୁ କେହି ଗୁରୁ ମିଳିପାରନ୍ତି କି ଗୋଟିଏ ପ୍ରାକ୍ଟିକାଲ କିଛି କରିବା ପାଇଁ କେହି ଉପଦେଶ ଦେଇପାରନ୍ତି। ହୁଏତ ଆପଣଙ୍କର ଘରେ ପରିବାରରେ କେହି ବୟସ୍କ ବ୍ୟକ୍ତି ହେଇପାରନ୍ତି କିମ୍ବା ଆପଣଙ୍କର ଗୁରୁ ହେଇପାରନ୍ତି। ମନେ କରନ୍ତୁ ଆପଣଙ୍କ ପାଖରେ ବହୁତ ପ୍ରକାର ରାସ୍ତା ଅଛି, ଆପଣ କରିପାରିବେ। ଏଇଟା କରିବି କି ସେଇଟା କରିବି କି, ସେଇଟା କଲେ ଭଲ ହେବ କି ନା ଏଇଟା କରିବି, ଏମିତି କରିବି, ଏଇଟା କରିବି, ସେଇଟା କରିବି ହେଇକି ଆପଣଙ୍କର ସମୟ ଯାଇପାରେ। ତେଣୁ ଆପଣଙ୍କୁ ଏମିତି କିଛି କେହି ମିଳିବେ ଯିଏକି ଆପଣଙ୍କର ଠିକ୍ ରାସ୍ତା ଦେଖାଇ ପାରିବେ। ସବୁ ସମସ୍ୟାର ସମାଧାନ ଆପଣଙ୍କର ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Justice, clarify justice. ଆପଣ ଯେଉଁ କାରଣ ପାଇଁ ଦୁଃଖୀ ଅଛନ୍ତି, ଯେଉଁ କାରଣ ପାଇଁ ଆପଣ ଦୁଃଖୀ, ଚିନ୍ତାରେ ଅଛନ୍ତି, ଭୟରେ ଅଛନ୍ତି, ସେଇ ଜିନିଷ ରିଜଲ୍ଭ ହେଇପାରେ। ତା ଛଡ଼ା ଆପଣଙ୍କୁ ସେଥିରେ ନ୍ୟାୟ ମିଳିପାରେ, ପରିଷ୍କାର ହେଇଯିବ ଆପଣଙ୍କର। ଆପଣ ଭାବିବେ ଯେ ସେ ଲୋକ ମୋ ଠାରୁ ପଇସା ନେଇଥିଲା, ସେ ମୋତେ ଏତିକି ପଇସା ଦେବା କଥା ଭାଗ ହିସାବରେ, ସିଏ ମୋତେ ଏତିକି ଦେଲାନି, ଏତିକି, ଏମିତି ଗୋଟେ ପରିସ୍ଥିତି। ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। କିନ୍ତୁ ଆପଣ ଯାହା ଭାବୁଥିବେ ସେମିତି କିଛି ହେବନି, ତା'ର ଗୋଟେ ସମାଧାନ ହେବ, ଯେଉଁଟାକି ଆପଣଙ୍କୁ ବି ଠିକ୍ ଲାଗିବ। ନ୍ୟାୟ ତ ହେବ, ତେଣୁ ଆପଣଙ୍କୁ ଠିକ୍ ଲାଗୁ ଭୁଲ ଲାଗୁ ଆପଣ ତାକୁ ଆଡ଼ମିଟ୍ କରିବେ। ଆପଣ ଯାହା ଚାହୁଁଛନ୍ତି ତାକୁ ପାଇବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ମୋର ଏଇଟା ହିଁ ଦରକାର, ମୁଁ ଏଇଟା ମୋର ଆବଶ୍ୟକ। ଯଦି ନ୍ୟାୟରେ ଆପଣଙ୍କୁ ସେଇଟା ନ ମିଳିଲା ବି, ମନେ କରନ୍ତୁ ଆପଣ ଜମିବାଡ଼ି ଆପଣଙ୍କର ଆବଶ୍ୟକ, ଜମିବାଡ଼ିରେ ଭାଗ ବଣ୍ଟା ହେଲା, ଆପଣଙ୍କୁ ଯାହା ମିଳିଲା, ଆପଣଙ୍କୁ ଯଦି ସେଇଟା ନ ମିଳିଲା, ତାହେଲେ ଆପଣ ତା ପାଇଁ ଅଲଗା କିଛି ରାସ୍ତା ଖୋଜିବାକୁ ଚିନ୍ତା କରିବେ। ନା, ମୋତେ ଈଶ୍ୱର ଯାହା ଦେଲେ କି ଆପଣଙ୍କ ଭାଗରେ ଯାହା ପଡ଼ିଲା, ଆପଣ ତାକୁ ନେବା ପାଇଁ ସେତିକିରେ ସନ୍ତୁଷ୍ଟ ହେବେନି। ତେଣୁ ଆପଣ ନିଜକୁ ନିଜେ କିଛି ପ୍ରମାଣ କରିବାକୁ ଚେଷ୍ଟା କରିବେ ଯେ ମୋର ଏଇଟା କି ମୋର ସେଇଟା, କି ମୁଁ ଅଧିକା କିଛି ଚାହୁଁଛି, ମୋର ଅଧିକାଟା ଦରକାର, ହକ୍ ଦାବି କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି ଯେ ଆଉ ତା ଛଡ଼ା ଆପଣ ଯେଉଁ କାମକୁ କରିବା ପାଇଁ ଚାହିଁବେ, ଯେମିତି ଜୋକ ଭଳିଆ ଲାଗିଯିବେ, ନ ହେବା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ନିଶ୍ୱାସ ମାରିବେନି। ଆପଣଙ୍କୁ କିଛି ସ୍ପିରିଚୁଆଲ୍ ନଲେଜ୍ ମିଳିବ। ଗୋଟେ ପଜ୍ ମୁମେଣ୍ଟ ଆପଣଙ୍କ ପାଇଁ ଆସିବ। ଆପଣଙ୍କୁ ସେଥିରେ କିଛି ନ ମାନେ କାମ ଆପଣଙ୍କର ଅଧାରୁ ଅଟକିବ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ଯେଉଁ ଆଶାରେ ରହିଛନ୍ତି, ସେ ଆପଣଙ୍କର ଅଟକିକି ରହିବ। ତା ଭିତରେ ଆପଣଙ୍କୁ ଅଲଗା କିଛି ନଲେଜ୍ ପ୍ରାପ୍ତ ହେବ। ସ୍ପିରିଚୁଆଲ୍ ଗୁରୁ ହେଇପାରନ୍ତି, ଅଥବା ଆଧ୍ୟାତ୍ମିକ ବହି, ଗୀତା, ଭାଗବତ, ପୁରାଣ ଆମର ଯେଉଁ ଅଛି ତାକୁ ପଢ଼ିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଯେମିତି ଆଳୁ ଖାଳୁ ଖୋଳୁ ଖୋଳୁ ଟୁଙ୍ଗାରେ, ସେମିତି କିଛି ପରିସ୍ଥିତି ବି ଆପଣଙ୍କ ପାଇଁ ହେଇପାରେ। ଆପଣ ଯେଉଁ ଜୋରଦାର ପ୍ରୟାସ ଜାରି ରଖିବେ ଆପଣଙ୍କର ଖୁସି ପାଇଁ କିଛି ଗୋଟେ ବିକଳ୍ପ, ସେ ପରିସ୍ଥିତିରୁ ଆପଣଙ୍କୁ କିଛି ଅଲଗା ଜିନିଷ ମିଳିପାରେ। ହୁଏତ ଆପଣଙ୍କୁ ଈଶ୍ୱରଙ୍କ କୃପା ମିଳିପାରେ, ଆପଣ ଆଧ୍ୟାତ୍ମିକ ଆଡ଼କୁ ଯାଇପାରନ୍ତି। ରିଲେସନସିପ୍ ଆପଣଙ୍କର ହିଲିଂ ହେବ, ଠିକ୍ ହେବ। ରିଲେସନସିପ୍ ଆପଣଙ୍କର ଟିକେ ସୁଧାର ଆସିବ। ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର ଟିକେ ଭଲ ଜମିବ। ଯଦି ପଡ଼ୁନଥାଏ ସେଥିରେ ଟିକେ ପଡ଼ିବ, ଏମିତି ଜଣାହେଉଛି। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ। ଜୟ ଜଗନ୍ନାଥ। ଟେମ୍ପରେନ୍ସ। ସବୁ ପରିସ୍ଥିତି ଆପଣଙ୍କ ପାଇଁ ସୁଧାର ଆସିବ, କିନ୍ତୁ ତା ପୂର୍ବରୁ କିଛି ଗୋଟେ ଭୂମିକମ୍ପ ହେବ। ଭୂମିକମ୍ପ ମାନେ କିଛି ଗୋଟେ ଝଗଡ଼ା, ପାଟି ତୁଣ୍ଡ ଏମିତି କିଛି ହେବ। ତାପରେ ପରିସ୍ଥିତି ଯେମିତି ବାତ୍ୟା ଆସିବା ପୂର୍ବରୁ ପରିସ୍ଥିତି, ବାତ୍ୟା ପରେ ପରେ ଯେମିତି ପରିସ୍ଥିତି ଶାନ୍ତ ହେଇଯାଏ, ସେମିତି ଗୋଟେ ପରିସ୍ଥିତି ହେବ, ବାତ୍ୟା ହେବ, ତାପରେ ପରିସ୍ଥିତି ଆପଣଙ୍କର ସମାନ ହେବ। ଏମିତି ଗୋଟେ ଜଣାପଡ଼ୁଛି। ବାଦ ବିବାଦ ହେଇପାରେ, କିଛି ଅଘଟଣ ରିଲେସନସିପ୍ ବି ନେଇକରି ହେଇପାରେ। ଏ ବିଶେଷ ସମ୍ବାଦ ଭୂମି ସମ୍ବନ୍ଧୀୟ, ଏଇଟା ମୁଁ ଭାବୁଥିଲି ଆଗରୁ। ଭୂମି ସମ୍ବନ୍ଧୀୟ ଭୂ ସମ୍ପତ୍ତି ପାଇଁ କିଛି ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର ଝଗଡ଼ା ହେଇପାରେ। King of swords. ଆପଣ ଏମିତି କିଛି ନିଷ୍ପତ୍ତି ନେବେ ଯେଉଁଥିରେ କି ଭୂମିକମ୍ପ ହେବ, ତାପରେ ସ୍ଥିତି ବାଲାନ୍ସକୁ ଆସିବ। ବାଦ ବିବାଦରେ ଆପଣ ଫସି ଯାଇପାରନ୍ତି, ପଛରେ ପୁଣି ପସ୍ତେଇବେ। ବାଦ ବିବାଦ କରିବେ ଯଦି ଆପଣ ପସ୍ତେଇବେ, କାହିଁକିନା ଜଷ୍ଟିସ୍ କାର୍ଡ଼ ଆପଣଙ୍କ ପାଖରେ ଆସିଛି, ନ୍ୟାୟ ଆସୁଛି। ତେଣୁ ବାଦ ବିବାଦରୁ ଦୂରେଇକି ରୁହନ୍ତୁ। ଯେଉଁ ପ୍ରୟାସ ଆପଣ ଜାରି ରଖୁଥିଲେ, ପୂର୍ବରୁ ମୁଁ କହିଛି ଯେ ଯେଉଁ ପ୍ରୟାସ ଜୋରଦାର ଆପଣ କେମିତି ମୁଁ ହାସିଲ କରିବି, ମୋର ଅଧିକାର ହାସିଲ କରିବି, ମୁଁ ସେଥିପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ସେଥିରେ ଗୋଟେ ବାଲାନ୍ସ ଆସିବ। ଗୋଟେ ଦୁଃଖଦ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ, କାହାକୁ ବିଚ୍ଛେଦର ମୁହୂର୍ତ୍ତ ଆପଣଙ୍କ ପାଇଁ ସେଇଟା ଆସିପାରେ। ଯେମିତି ଦୂରେଇ ଯିବାର ଭୟ ରହିବ, ଦୂରେଇ ବି ଯାଇପାରେ, ଏମିତି ବି ହେଇପାରେ। ଆପଣଙ୍କ ହିସାବରେ ଆପଣ ଦେଖିବେ ସେଇଟା କ'ଣ। ଫାଇଭ୍ ଅଫ୍ ଭୂ ସମ୍ପତ୍ତି, ଜମି ଜମା ପାଇଁ କିଛି ଝଗଡ଼ାଝାଟି ହେବ, ପରିବାର ଭିତରେ ଗଣ୍ଡଗୋଳ ହେଇପାରେ, ଆପଣଙ୍କ ହାତରୁ ସବୁ କିଛି ଚାଲିଯାଇପାରେ, ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ମିଳିନପାରେ, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ପରିବାର ଭିତରେ ସିଏ ଆପଣଙ୍କୁ ବିରୁଦ୍ଧରେ ଯାଇପାରେ, ଯାହାକୁ ଆପଣ ସପୋର୍ଟ କରୁଥିବେ ସିଏ ବି ବିରୁଦ୍ଧ ହେଇଯାଇପାରେ। ଭାଇ ଭଉଣୀଙ୍କ ସାଙ୍ଗରେ ଝଗଡ଼ା ହେବ ଆପଣଙ୍କର, ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ ଝଗଡ଼ା ହେଇପାରେ ଜମି ପାଇଁ, ଭୂମି ପାଇଁ। କିଛି ସେମିତି କିଛି ବେଶୀ ଜୋର ନହେଲେ ବି କିଛି ଟିକେ ଟିକେ ହେବ। ଯେମିତି ରିଲେସନସିପ୍ରେ କଟାକଟି ଏମିତି ଗୋଟେ ପରିସ୍ଥିତି ଆସିପାରେ। ଆପଣ କିଛି ଡିସିସନ୍ ନେଇକରି ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବାକୁ ଚାହିଁବେ, ଆପଣଙ୍କର ଅହଂ ଦେଖେଇବେ ଯେ ମୁଁ ଏମିତି, ତେଣୁ ସବୁ ଅନର୍ଥର କାରଣ ଏମିତି ହେବ। ଟିକେ ସାବଧାନ ରହିବେ, ଜଗିବେ, ନିଜର ଭାଷାକୁ ଜଗିବେ, ରୁକ୍ଷ ସ୍ୱଭାବ ଯେମିତି ଆପଣଙ୍କର ନ ହୁଏ। ପରିସ୍ଥିତିକି ବାଲାନ୍ସ ରଖନ୍ତୁ, କାହିଁକିନା ଜଷ୍ଟିସ୍ ଅଛନ୍ତି। ମୁଁ ପୂର୍ବରୁ କହିଲି ଜଷ୍ଟିସ୍ ହେଉଛି ଶନିଦେବଙ୍କର କାର୍ଡ଼। ତେଣୁ ଆପଣ ଟିକେ ଭ୍ରମରେ ରହିବେନି। ମୋଟାମୋଟି ଆପଣ ଭ୍ରମରେ ରହିବେ। ଯେଉଁ ଭୁଲ ବୁଝାମଣା ଆପଣଙ୍କର ରହୁଛି, କେଉଁଠି ନା କେଉଁଠି ଗୋଟେ ଭୁଲ ବୁଝାମଣା ରହୁଛି ନା, କାର୍ଡ଼ କହୁଛି। ତେଣୁ ଆପଣ ବୁଝାମଣା ଠିକ୍ଠାକ୍ ରଖନ୍ତୁ, ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, କାହାକୁ ମଧ୍ୟସ୍ଥି ରଖନ୍ତୁ ନାହିଁ। ଏ ରହିଲା ଧନୁରାଶି ବ୍ୟକ୍ତିମାନଙ୍କର ଡିସେମ୍ବର ମାସ ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେବ।